ଶ୍ରୀ ସୁରେଶ ଚନ୍ଦ୍ର ରାଉତ, କାର୍ଯ୍ୟକାରୀ ସଭାପତି, ନାଟ୍ୟକାର ସୁଧାକର ଦ୍ବିବେଦୀ ସ୍ମୃତି ପରିଷଦ। ସୁଧାକର ଦ୍ବିବେଦୀ ମୋର ବାଲ୍ୟ ବନ୍ଧୁ। ମାତ୍ର 32 ବର୍ଷ ବୟସରେ ତାଙ୍କର ଜୀବନ ଦୀପ ଅକାଳ ଲିଭିଗଲା। ପିଲାଦିନୁ ନାଟକ କଳା ପ୍ରତି ଆଗ୍ରହ ଥିଲା। ସାଙ୍ଗ ହୋଇ ପାଠ ପଢ଼ି ବସୁଥିଲା ବେଳେ ମଧ୍ୟ ସେ ନାଟକ ଲେଖନ୍ତି ଏବଂ ଆମକୁ ମଧ୍ୟ ନାଟକର ଗୋଟେ ଗୋଟେ ଚରିତ୍ରରେ ସଜାନ୍ତି। ଆମର ତତ୍କାଳୀନ ପ୍ରଧାନ ଶିକ୍ଷକ ମଧ୍ୟ ଯଦି କଳା ପ୍ରତି ଆଗ୍ରହ ଥିଲା ଏବଂ ତାଙ୍କର ପ୍ରୋତ୍ସାହନରେ ସୁଧାକର ନାଟକ ଲେଖିବା ଆରମ୍ଭ କଲା। ଆରମ୍ଭ କଲା ପରେ ଶିକ୍ଷକତାରେ ହିନ୍ଦୀ ଶିକ୍ଷକ ଭାବରେ ତାର ପେସା ହେଲେ ମଧ୍ୟ ନିଶାରେ ଥିଲା ତାର ନାଟକ ଲେଖିବା। ମାତ୍ର 32 ବର୍ଷ ବୟସରେ 20 ଖଣ୍ଡ ନାଟକ ସେ ଲେଖିଛନ୍ତି। ଯେତେବେଳେ ନାଟକ ଜଗତରେ କାଳ୍ପନିକ, ପୌରାଣିକ ନାଟକ ଇତ୍ୟାଦି ଚାଲୁଥିଲା ଏବଂ ବଙ୍ଗଳା ଭାଷାରେ ଅନୁଦିତ ହୋଇକରି ନାଟକକାରମାନେ ନାଟକ ରଚନା କରୁଥିଲେ, ସେତିକିବେଳେ ସମାଜର ଦର୍ପଣ ସଦୃଶ ସେ ସାମାଜିକ ନାଟକ ରଚନା କରି ଗୃହବନ୍ଦୀ, ଶାଢ଼ୀ ଶଙ୍ଖା ସିନ୍ଦୁର, ଏସବୁ ହେଉଛି ସାମାଜିକ ନାଟକ ଏବଂ ପୌରାଣିକ ନାଟକ ମଧ୍ୟ ରଘୁହରିଗୀତ, ପାର୍ବତୀ, ଏସବୁ ନାଟକ ସହ ସେ ସମାଜରେ ସାମାଜିକ ନାଟକ ଲେଖି ଏକ ସମାଜକୁ ଯେଉଁ ବାର୍ତ୍ତା ଦେଇଥିଲେ, ତା ସମାଜରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ଯେଉଁ ଗୃହଲକ୍ଷ୍ମୀ ନାଟକ ତାରପୁର ଅପେରାକୁ ମଧ୍ୟ ପରିଚୟ ଦେଇଥିଲା। ତେଣୁ ସେ ସ୍ୱଳ୍ପ ସମୟ ମଧ୍ୟରେ ହୁଏତ ସେ କୁନ୍ତଳା କୁମାରୀ ସାବତ ନ ହୋଇପାରେ, ହେଇନପାରେ ଗୋପବନ୍ଧୁ, ହେଇନପାରନ୍ତି ରାମାନୁଜମ, ହେଇନପାରନ୍ତି ବିବେକାନନ୍ଦ, କିନ୍ତୁ ସେ ସ୍ୱଳ୍ପ ବୟସରେ ସେ ଯେଉଁ ନାଟକ ରଚନା କରି ନାଟ୍ୟ ଜଗତରେ ଏକ ସମ୍ପର୍କ ସୃଷ୍ଟି କରିଛନ୍ତି, ତାହା ଚିରଦିନ ପାଇଁ ଜାଜଲ୍ୟ ହୋଇ ରହିବ। ଧନ୍ୟବାଦ।